ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ସମସ୍ତଙ୍କୁ ନମସ୍କାର। ମୁଁ ଆମ ଗାଁକୁ ଯେଉଁ ଯାଇଥିଲି, ମାସେ ପାଇଁ ବାହାରିଥିଲି ଗାଁକୁ ଯିବା ପାଇଁ। ଆଉ ତା ସହିତ ମୋ ସହିତ ଯାଇଥିଲା ମୋ ନାନୀ ଆଉ ଆମ ପରୀ, ତିନି ଜଣ ଯାକ ଯାଇଥିଲୁ। ମୁଁ କିନ୍ତୁ ମାସେ ପାଇଁ ଯାଇଥିଲି କହିକି ଶାଶୁଘରେ କି ମାସେ ପର୍ଯ୍ୟନ୍ତ ରହିବି ବୋଉ ପାଖରେ, ତାପରେ ଆସିବି। କିନ୍ତୁ 8 ଦିନ ପରେ ସଡ଼ନଲି ମୋ ହଜବେଣ୍ଡ ଫୋନ୍ କଲେ କି ଆମର ଟିକଟ୍ ହେଇଯାଇଛି ଯେଉଁ ଆସିବା ପାଇଁ ସିଲଭାସା, ସେ ଯେଉଁଠି ଜବ୍ରେ ରହୁଛନ୍ତି, ଆସିବା ପାଇଁ ଟିକଟ୍ ହେଇଯାଇଛି। ତ ସେଥିପାଇଁ ମୁଁ 8 ଦିନ ପରେ ପଳେଇ ଆସିଲି, ବାଧ୍ୟ ହେଇକି ଆସିଲି। ମାନେ ତାପରେ ମୋତେ ଟୋଟାଲି ମନ ନଥିଲା ଆସିବା ପାଇଁ ବୋଉ ପାଖରୁ। ବହୁତ ଦିନ, ବହୁତ ଦିନ ପରେ ଯାଇଥିଲି। କିନ୍ତୁ କ'ଣ କରିବା, ଯେଉଁଦିନ ହେଲେ ଆସିବାକୁ ଥାନ୍ତା, ତାପରେ ଆଗରୁ ଆସିବାର ଥିଲା। ଏମିତି କମ୍ପାନୀ ସେ ଯେଉଁଠି ଜବ୍ କରୁଛନ୍ତି ତାଙ୍କୁ କ୍ୱାର୍ଟର ମିଳିନଥିବା କାରଣରୁ ମୁଁ ଆସିପାରୁନଥିଲି ଅଲରେଡ଼ି। ନହେଲେ ମୁଁ 2 ଦିନ, ମାନେ 2 ମନ୍ଥ ଭିତରେ ପଳେଇ ଆସିବା କଥା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି। ତ ସେଥିପାଇଁ ମୋତେ ସଡ଼ନ୍ ପୁଣି ଭୁବନେଶ୍ୱର ଆସିବାକୁ ପଡ଼ିଲା। ଆଉ ଭୁବନେଶ୍ୱର ଆସିଲା ପରେ ମାନେ 8 ଦିନ, ମାନେ 4 ଦିନ ଭିତରେ ସବୁ କାମ ସରେଇ ପ୍ୟାକିଂ ଫ୍ୟାକିଂ କରି ଆମେ ବାହାରିଲୁ। ମୋ ଶ୍ୱଶୁର ଆଉ ମୁଁ ଦୁଇ ଜଣ ଯାକ ଗୁଜୁରାଟର ଯେଉଁ ସିଲଭାସା ରହୁଛି ଏରିଆ, ସେଇଠି ମୋ ହଜବେଣ୍ଡ ରୁହନ୍ତି। ତାଙ୍କ ଅଫିସ୍, ଆଉ ତାଙ୍କ ଅଫିସରୁ ଆଜି ଯେଉଁ ନୂଆ ରୁମ୍ ନେଇଛନ୍ତି, ନୂଆ ରୁମ୍ ଜଷ୍ଟ ହେବ 4 କିଲୋମିଟର ଡିଷ୍ଟାନ୍ସର ହେବ। ସେ ସେଇଠି ରହୁଛନ୍ତି, ମାନେ ନୂଆ ଘର ନେଇଛନ୍ତି। ମୁଁ ଆପଣଙ୍କୁ ଆମ ଘର ଦେଖେଇବି ଯେଉଁ ଗଲା ପରେ। ସବୁ ଜିନିଷପତ୍ର କିଣି ଦେଇଛନ୍ତି। ମାନେ ସେ ଏତେ ଭଲ, ମାନେ ଗୋଟେ ଝିଅ ହିସାବରେ ଘରକରଣା ଜିନିଷ ଯାହା ଯାହା ସବୁ ଦରକାର, ତାଙ୍କୁ କିଛି କହିବାକୁ ପଡ଼ିବନି। ସିଏ ସବୁ ନିଜେ ନିଜେ କେମିତି କ'ଣ କିଣାକିଣି ହେବ, କ'ଣ ଦରକାର ରୋଷେଇବାସରେ, ସବୁ ଏଭ୍ରି ଜିନିଷ ସେ ସବୁ କିଣିକି ରଖିଦେଇଛନ୍ତି। ମୋତେ କହିଲେ, ତୁମେ କିଛି ଆଣିବନି, ଦୂର ବାଟରୁ ଆସିବ ସେ ତ ଟ୍ରେନରେ ପ୍ରୋବ୍ଲେମ୍ ହେବ, ଯିବା ଆସିବା, ଜିନିଷପତ୍ର ଉଠା ଉଠି କରିବାର ଅସୁବିଧା ହେବ। ସେଥିପାଇଁ ପୁଣି ଯେତେବେଳେ ଯିବି ରାସ୍ତାରେ ଆଉ ଟ୍ରେନରେ ଏସବୁଥିରେ ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ରଖୁଛି, ବାଏ। ଏବେ ଆମେ ଚାଲିଲୁ ଦୁଇ ଜଣଙ୍କ, ମାନେ ମୋ ଶ୍ୱଶୁରଙ୍କର ମୋର, ଯେଉଁଟାକି ଆମେ ଡାଇରେକ୍ଟ ରେଲୱେ ଷ୍ଟେସନରେ ପହଞ୍ଚିବୁ। ଅଟୋରେ ଯାଉଛୁ, କାରଣ କାରରେ ଆମର ଯେତିକି ସାମାନ ପତ୍ର ଅଛି କାରରେ ଜାଗା ହେବନି, ଆଉ ସେଥିପାଇଁ ଆମେ ଅଟୋ ବୁକିଂ କରିଛୁ। ସେଠି ଜଣେ ଭାଇ ଅଛନ୍ତି, ସିଏ ଆମ ଜିନିଷପତ୍ର ଟେକିକି ରଖିବା ପାଇଁ ଟିକେ ହେଲ୍ପ କରିବେ। ସିଏ ଆମ ଘରର କ୍ଲୋଜ୍ ଜଣେ ଭାଇ, ତ ସେ ସେଠି ଡାଇରେକ୍ଟ ଦେଖାହେବେ। ଦେଖନ୍ତୁ, ଆମର ଭୁବନେଶ୍ୱର ବର୍ତ୍ତମାନ କେତେ ସୁନ୍ଦର ଭାବରେ ସଜା ହେଇଛି, କାରଣ ବର୍ତ୍ତମାନ ଆମର ତୋଷାଳି ମେଳା ଚାଲିଛି ଆଉ ଦୁଇ ତିନି ପ୍ରକାରର ମେଳା ବସିଛି। ପୁରା ରାସ୍ତା ପୁରା ସୁନ୍ଦର ଦେଖିବା ପାଇଁ, ପୁରା ଏନ୍ଜୟ ଭଳିଆ ଲାଗିବ, ମାନେ ରାସ୍ତା ଟିକେ ବୋରିଂ ବି ଲାଗିବନି। ତ ଏଠି ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ତାପରେ ଷ୍ଟେସନରେ ଆମର ଜିନିଷପତ୍ର ଯେଉଁ ଲୋଡ଼ିଂ କରିବା ପାଇଁ ଭାଇ ଆମକୁ ଅଲରେଡ଼ି ସେଠି ୱେଟ୍ କରିଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲଗେଜ ମାତ୍ର ଏତିକ ଚାରିଟା ପାଞ୍ଚଟା ଅଛି। ଆହୁରି ଟ୍ରେନରେ ଜିନିଷପତ୍ର କିଣା ହେବ ଦୁଇ ଚାରିଟା ଖଣ୍ଡ, ମାନେ ରେଲୱେ ଷ୍ଟେସନରେ ଦରକାର ଅଛି ଜିନିଷପତ୍ର କିଣିବା ପାଇଁ। ସେ ଆହୁରି ଗୋଟାଏ ହେଇଯିବ। ତଥାପି ଆମର ଯେହେତୁ ରହିବାକୁ ଯାଉଛି, ସେଠି ତ ଜିନିଷପତ୍ର ନିହାତି ଦରକାର, ସବୁ ଦରକାର ଜିନିଷପତ୍ର ହିଁ ରଖାଯାଇଛି। ତ ଏବେ ଭାଇ ବୋଧେ ଆସି ପହଞ୍ଚିଗଲେଣି। ଆମ ଜିନିଷ ଇଏ ସେ ଆଟାଚଟା ବହୁତ ଓଜନ, ବହୁତ ଜିନିଷ ତା ଭିତରେ ପଶିଛି। ସେ ଧରିକି ନେଉଛନ୍ତି। ଚାଲନ୍ତୁ ଦେଖିବା କେତେ ଲେଟ୍ ହେବ। ସୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି, କାରଣ କାଲି ରାତିରେ ଏତେ ଟେନସନ୍ ଭିତରେ ମାନେ କେଉଁ ବଗିରେ ପଡ଼ିଛି, ଆମେ ନିଜେ ଦୁଇ ଜଣଙ୍କ ଖୋଜିଲା ଭିତରେ ମୁଁ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ କରିପାରିଲିନି। ଏବେ ମର୍ଣ୍ଣିଂ ଅଲରେଡ଼ି ବାଜି 20 ମିନିଟ୍ ହେଇଛି।
ବର୍ତ୍ତମାନ ସକାଳ 9ଟା
ଆମେ ଯାଉଛୁ ଜଳଖିଆ କରିବୁ, କ'ଣ ଟିକେ ଦାନ୍ତ ଘଷି ସାରି ଖାଇବୁ। ଖାଇସାରିଲା ପରେ ଦେଖିବା କ'ଣ ବସିବୁ କି ମୁଁ କ'ଣ ଟିକେ କଥା ହେବୁ, ତାପରେ ଆମେ ପରେ କଥା ହେବା। ବାଏ। ଏବେ ଅଲରେଡ଼ି ଦିନ 3ଟା ବାଜିଲାଣି, ତ ଆମେ ଲଞ୍ଚ ବି କରିନୁ, ଅର୍ଡ଼ର ଦେଇଛୁ ଖାଇବା। ଆମେ କହିଥିଲୁ ଟିକେ ଲେଟ୍ରେ ଖାଇବୁ ବୋଲି। ତ ଦେଖନ୍ତୁ ଏରିଆ, ମାନେ ଟ୍ରେନ୍ ବାହାରୁ ମୁଁ ସୁଟ୍ କରିଛି।
ମାନେ କେତେ ସୁନ୍ଦର ଲାଗୁଛି। ମୋତେ ବଣ ଜଙ୍ଗଲ, ପାହାଡ଼ ଏରିଆ, ମାନେ ନଦୀ, ପୋଖରୀ, ଗାଁର ଭ୍ୟୁଜ୍ ମୋତେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏବେ ଆମର ଖାଇବା ଆସିଯାଇଛି। ଦେଖିବା କ'ଣ ଖାଇବା ସବୁ ଦେଇଛନ୍ତି। ଶ୍ୱଶୁର ଛଡ଼େଇ ପାରୁନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଛଡ଼େଇ ଦେଉଛି ଟିକେ। ରୁଟି, ଭାତ, ଡାଲି, ସୁନୁ ପାମ୍ପୁଡ଼ି, ମିଠାରେ ସୁନୁ ପାମ୍ପୁଡ଼ି, ଟିକେ ଆଚାର, ଆଉ ଗୋଟେ କୋବି ତରକାରୀ, କାକୁଡ଼ି, ଆଉ ଠିକ୍ଠାକ୍ ଅଛି ତରକାରୀ। ଚଣା ତରକାରୀ ଗୋଟେ ଅଛି, ଚଳିବ। କେମିତି ଲାଗୁଛି କେଜାଣି, ଖାଇଲେ ଜଣାପଡ଼ିବ। ନନା ଖାଇଲେଣି ମାନେ ଠିକ୍ଠାକ୍ ଥିବ। ଚାଲ ଖାଇଦେବା। ତ ଏବେ ଆମେ ଖାଇବା ସରିଯାଇଛି। କ'ଣ କରିବି ଦେଖୁଛି, ବାହାରର ଭ୍ୟୁଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣମାନେ। ଲାଗୁଛି ମାନେ ଏତେ ସୁନ୍ଦର ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଆମ ନୂଆ ଘରେ ପହଞ୍ଚି ଯାଇଛୁ। ପହଞ୍ଚି ସାରିଲୁଣି ଅଲରେଡ଼ି, ପୂଜା ସରିଲାଣି। ବହୁତ ବ୍ୟସ୍ତ ଭିତରେ ମୁଁ ପୂଜା ଟାଇମ୍ରେ ଆଉ ଭିଡ଼ିଓ କରିପାରିଲିନି। ଖାଇବା ପିଇବାକୁ ନେଇକି ବହୁତ ଲେଟ୍ ହେଲା। ତ ଘରେ ବର୍ତ୍ତମାନ ଏମିତି ଅସଜଡ଼ା ହେଇକି ପଡ଼ିକି ରହିଛି। ମୋ ନନା ବସି ଟିଭି ଦେଖୁଛନ୍ତି। ପରେ ସବୁ ସଜଡ଼ା ସଜଡ଼ି କରିବି। ବହୁତ ଟାୟାର୍ଡ଼, ବହୁତ କଷ୍ଟ ହେଲାଣି। କେବଳ ଘରଟା ମୁଁ ଭିଡ଼ିଓ ସୁଟ୍ କରିକି ଦେଖେଇ ଦେଉଛି, ଅଳ୍ପରେ ଦେଖିଥାନ୍ତୁ। ଅଳ୍ପ କିଛି ମାତ୍ର କିଛିଟା ସଜଡ଼ା ସଜଡ଼ି ହେଇଛି। ଠାକୁର ମୁଁ ସେଇ ଛୋଟ ଜାଗା ରଖିଛି, ପରେ କାନ୍ଥରେ ମନ୍ଦିର ଲାଗିବ। ଏଇଟା ଆମ ବେଡ଼ରୁମ୍, ଛୋଟ ଘର, ଦୁଇ ଜଣ ଯେହେତୁ ଏଠି ଆମେ ଏଇ ଛୋଟ ଘରରେ ବର୍ତ୍ତମାନ ଆଡ଼ଜଷ୍ଟ କରିବୁ, ପରେ ଦେଖିବା। ମାନେ ଏବେ ମୁଁ ଭିଡ଼ିଓ ରଖୁଛି, ପରେ ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ଧନ୍ୟବାଦ ସମସ୍ତଙ୍କୁ, ବାଏ।